There. Subscribe to my channel. And also press this bell icon.
ଟିକେ ଗରମ ଲାଗୁଛି।
ଦେଖିପାରୁଥିବେ, ପଣସ ପିଠା ପ୍ରସ୍ତୁତ ହେଇଯାଇଛି। ଆଉ କେମିତି ଲାଗୁଛି ଏ ପିଠା ଦେଖି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଗୋଟେ ନୂତନ ଧରଣର ପିଠା ତିଆରି ହେଇଛି, ଯେଉଁଟାକି ପଣସ ରସରେ ତିଆରି ହେଇଛି। ଆମେ ଆଗରୁ ଖାଇଥିଲେ କ'ଣ, ତାଳ ପିଠା ଆମେ ଆଗରୁ ଖାଇଥିଲେ, ଆଉ ଲାଉରେ ବି କିଏ କେଉଁମାନେ ପିଠା କରନ୍ତି। ଏଇଟା କିନ୍ତୁ ଅଲଗା ଧରଣର ପିଠା ତିଆରି ହେଇଛି, ଯେଉଁଟାକି ପଣସ ରସରେ ଆଉ ସୁଜି ଦିଆ ହେଇକି ଜନ୍ତା ହେଇଛି। ଜନ୍ତିଲା ପରେ ତାକୁ ଆମେ ତେଲରେ ଛାଣୁଛେ। ଏଇଠି ଦେଖିପାରୁଥିବେ, ପିଠା ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଟା ପଣସ ପିଠା ହେଇଛି ପଣସ ରସରେ, ଯେଉଁଟା ଆମେ ଖାଇକି ଟେଷ୍ଟ କରିବା କେତେ ଟେଷ୍ଟ ଆସୁଛି। ବହୁତ ଟେଷ୍ଟ ଅଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ପିଠା କେମିତି ଦେଖାଯାଉଛି। ବାକି ଟେଷ୍ଟ କ'ଣ ତିଆରି କରାଯିବ, ସେଟା ଆମେ ଡିସ୍କ୍ରିପସନ୍ରେ ଦେଇଦେବୁ। ସେଇ ହିସାବରେ ଆପଣମାନେ ଟ୍ରାଏଲ୍ କରିପାରିବେ ଘରେ। Thank you. ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମନେକରି ବେଲ୍ ଆଇକନ୍ଟାକୁ ବି ଦବାଇ ଦେବେ। Thank you so much.